ସମୁଦ୍ରକୂଳ ରିଫାଇନାରୀ ସାଉଥ ଗେଟ୍ ନିକଟରେ କୋଷ୍ଟାଲ କଟେଜ ଆଣ୍ଡ ରେଷ୍ଟୁରାଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ସଂଗ୍ରାମ ପରିଜା, ଲିପୁ ପଣ୍ଡା, ଜ୍ଞାନରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ହୋଟେଲ ମାଲିକ ଦୀପ୍ତିରଞ୍ଜନ ରାଉତ ରାୟ ନିଜ ମା ସସ୍ମିତା ରାଉତରାୟଙ୍କ କରକମଳରେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ରେଷ୍ଟୁରାଣ୍ଟରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଉଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବା ସୁହାଇଲା ଭଳି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଆପ୍ୟାୟିତ କଲା ପରି ବ୍ୟବସ୍ଥା ମଧ୍ୟ କରାଯାଉଥିବା ହୋଟେଲର ମାଲିକ ଦୀପ୍ତିରଞ୍ଜନ ରାଉତରାୟ ନିଜର ମତ ରଖିଥିଲେ। ଏଥିସହ ବିବାହ, ବ୍ରତ, ଉପନୟନ, ବାର୍ଥଡେ ପ୍ରମୁଖ କାର୍ଯ୍ୟ କରାଯାଇପାରିବ ବୋଲି ବ୍ୟବସ୍ଥା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା।
ଆଜି ଆମର ହୋଟେଲଟା ପୁରା ଓପନିଂ ହେଇଛି, ଯେଉଁଟାକି କୋଷ୍ଟାଲ କଟେଜ ଆଣ୍ଡ ରେଷ୍ଟୁରାଣ୍ଟ ନାଁ ଦିଆହେଇଛି। ଆମର ଏଇଟା ସାଉଥ୍ ଗେଟ୍, ଜିନ୍ଦଲ ରୋଡ଼ ସାଇଡ଼୍, ଆମର ସି ବିଚ୍ ସାଇଡ଼୍ରେ ହିଁ କରାହେଇଛି। ତ ମେନ୍ କରି ଆଜି ମୁଁ ବହୁତ ଖୁସି, ଆପଣ ଏଠି ମୋ ପାଖକୁ ଆସିଛନ୍ତି। ଆଜି ବି ଆମର ଯେମିତିକି ଆମର ଏପଟୁ ଦେଖିବେ, ପାରାଦୀପଠୁ ନେଇକିରି ଏପଟେ ଖଣ୍ଡେ ଭଲ ହୋଟେଲ ଖଣ୍ଡେ ନାହିଁ କି ଲୋକମାନେ ଭଲ ଆମର ପାରାଦୀପରେ ଗୋଟେ ଭଲ ଖାଇବା ପାଇଁ କି ମାନେ ଦେଶୀ ଖାଦ୍ୟ ଖାଇବା କେଉଁ ଜାଗାରେ ନାହିଁ। ସେ ଜିନିଷକୁ ଲକ୍ଷ୍ୟ କରିକି ଏଠି ମାନେ ଦେଶୀ ଷ୍ଟାଇଲ୍ ଖାଦ୍ୟ ଯେମିତିକି ଆପଣମାନଙ୍କୁ ଯୋଗାଇ ଦେଇପାରିବୁ, ସମସ୍ତଙ୍କୁ ଯୋଗାଇ ଦେଇପାରିବୁ, ସେଇ ହିସାବରେ ଆମେ ଏଠି ଗୋଟେ ଓପନିଂ ଆଜି କରିଛୁ।
କ'ଣ କେମିତି ରହିବ, କେମିତି ଲୋକ ଗ୍ରାହକ କେମିତି?
ପୁରା ମାନେ ସବୁ ବର୍ଗର ଲୋକମାନେ ଖାଇପାରିବେ, ସମସ୍ତେ ଆସିକି ଖାଇପାରିବେ। ଏଠି ମାନେ ବେଶୀ ରେଟ୍ ଆମେ ରଖିନୁ। ନର୍ମାଲ ଗୋଟେ ଲୋକଟେ ଆସିକି ସାଧା ମିଲ୍ ହଉ, ଚିକେନ୍ ମିଲ୍ ହଉ, ମଟନ୍ ମିଲ୍ ହଉ, ମାଛ ମିଲ୍ ହଉ, ପୁରା ଦେଶୀ ଖାଦ୍ୟ ହିସାବରେ ଦିଆଯିବ।
ନ୍ୟୁ ୟୁନିକ୍ ଆଇଟମ୍ କ'ଣ କ'ଣ ରଖିଛନ୍ତି ଖାଇବା?
ଆଇଟମ୍ ସବୁ ଗୋଟା ଆଜ୍ଞା, ପୁରା ଗୋଟା ମାଛ, ଗୋଟା କଙ୍କଡ଼ା, ଗୋଟା ଚିଙ୍ଗୁଡ଼ି, ଏଇ ଟାଇପ୍ର ଆମେ ପୁରା ସବୁ କରିକି ଦେବୁ।
କେମିତି କ'ଣ ରହିବ, ଟେଷ୍ଟି କ'ଣ ରହିବ?
ଟେଷ୍ଟ ପୁରା ମାନେ ଘରୋଇ ମସଲା ଆଜ୍ଞା, ପୁରା ବାଟିକି ଆମେ କରିବୁ ଆଜ୍ଞା। କେମିତି ଶିଳ ବଟା ପୁରା ମସଲା ହେବ, ସେଇଥିରେ ହିଁ ସବୁ ଦିଆଯିବ।
ଆଉ କ'ଣ ଆଉ କ'ଣ କ'ଣ ସୁବିଧା ରହିବ ଆଗକୁ?
ଚୁଲି ରୋଷେଇ ହେବ। ଆଗକୁ ଆମର ପଛକୁ ଆଜ୍ଞା ପ୍ଲାନ୍ ଅଛି କଟେଜ୍ ପାଇଁକା, ଯେଉଁଟାକି ଯେହେତୁ ନାଁ ଦେଇଛି କୋଷ୍ଟାଲ କଟେଜ ଆଣ୍ଡ ରେଷ୍ଟୁରାଣ୍ଟ। କଟେଜର ଆମର ମୁଁ ଦେଖୁଛି ଯେ କି ଏପଟେ ବହୁତ ହାଇ ଫାଇ ହୋଟେଲ ଖୋଲିଛି, ଯେମିତି ଆମର ମେଫେୟାର ଖୋଲିଗଲାଣି, ଏଠି ଏମ୍ପାୟାର ସବୁ ଅଛି। ତ ସମସ୍ତେ ତାକୁ ଆଫୋର୍ଡ଼ କରିପାରିବେ ନା? ତ ସମସ୍ତଙ୍କୁ ଲକ୍ଷ୍ୟ କରିକି ମୁଁ ଆମର ଗୋଟେ କଟେଜ୍ କରୁଛି ପଛକୁ, ଯେମିତିକି ମାନେ ଗୋଟେ ନର୍ମାଲ ଲୋକଟେ ଆସିକି ଏଠି ଫ୍ୟାମିଲି ଧରି ରହିପାରିବେ, ବେଳାଭୂମିରେ ନିଜ ପରିବାରକୁ ସମୟ ଦେଇପାରିବେ, ଏନ୍ଜୟ କରିପାରିବେ, ଆଉ ଏଠି ସୁସ୍ୱାଦୁ ଖାଦ୍ୟ ଖାଇକି ରାତି କାଟିକି ଯାଇପାରିବେ।
ଫ୍ୟାମିଲି ଆଣିକି ରହିବା ଭଳିଆ ସୁବିଧା?
ସୁବିଧା ନିଶ୍ଚିତ, ଫ୍ୟାମିଲି ରହିପାରିବେ, କିଛି ଅସୁବିଧା ନାହିଁ।
ତା ରେଟ୍ କଷ୍ଟ କେମିତି ରଖିଛନ୍ତି?
1500 ଟଙ୍କା ରଖିଛୁ ଆଜ୍ଞା।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।